ଏଠି ବନ୍ୟା ପାଣି ନୁହେଁ, ଏଠି ବର୍ଷା ପାଣି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତା ଏବେ ପାଣିରେ ବୁଡ଼ି ରହିଛି। ସେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଗ୍ରାମର ପ୍ରତ୍ୟେକଟି ବ୍ୟକ୍ତି କୌଣସି ଜରୁରୀ କାର୍ଯ୍ୟ ହେଉ କିମ୍ବା ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବା ପାଇଁ ହେଲେ ଏହି ରାସ୍ତା ହିଁ ଏକମାତ୍ର ଭରସା। କିନ୍ତୁ ଦୀର୍ଘ ବର୍ଷ ଧରି ରାସ୍ତା କାର୍ଯ୍ୟ ହେଉନଥିବାରୁ ରାସ୍ତା ଉପରେ ଏବେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। ମୋ ପଛ ପାର୍ଶ୍ୱର ଦୃଶ୍ୟ ଦେଖୁଥିବେ, ଯେଉଁଠି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏଇ ପାଣି ଭିତରେ, ଆଣ୍ଠୁଏ ଉପରକୁ ପାଣି ଭିତରେ ପଶି ଏବେ ବିଦ୍ୟାଳୟକୁ ବାହାରିଛନ୍ତି। ବହି ବସ୍ତାନି କେତେବେଳେ ଓଦା ହେଉଛି ତ ଆଉ କେତେବେଳେ ସ୍କୁଲର ୟୁନିଫର୍ମ ମଧ୍ୟ ଓଦା ହେଉଛି। ଏ ହେଉଛି ସ୍କୁଲ ଛାତ୍ରଛାତ୍ରୀଙ୍କର ଦୃଶ୍ୟ। ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଣ୍ଡଗୋଦାର ନିଖିରାଗୋବିନ୍ଦପୁରରୁ ମନାପୁରକୁ ସଂଯୋଗ କରୁଥିବା ଏକ ପ୍ରମୁଖ ରାସ୍ତା, ଯେଉଁ ରାସ୍ତା ମାସ ମାସ ଧରି ବର୍ଷା ପାଣିରେ ବୁଡ଼ି ରୁହେ, ଆଉ ତାହା ପୁଣି 300 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ଏହିପରି ଅବସ୍ଥାରେ ପଡ଼ି ରୁହେ। ଆସନ୍ତୁ ଆଲୋଚନା କରିବା। ଆମ ସହିତ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ପ୍ରତ୍ୟେକଟି ଦିନ ଏଭଳି ସମସ୍ୟା ଭୋଗି ସ୍କୁଲ ଯାଆନ୍ତି। ୟାର ଭିତରେ କେମିତି କ'ଣ ଯିବାକୁ ପଡ଼ୁଛି ସ୍କୁଲ, ଆମେ ଦେଖୁଛେ ଯେଉଁପରି ଭାବରେ ତମମାନେ ସ୍କୁଲ ଯିବା ପାଇଁ ହେଲେ ଆଣ୍ଠୁଏ ଉପରକୁ ପାଣି, ପୋଷାକ ଓଦା ହେଉଛି, କେତେବେଳେ କିଏ ପଡ଼ିଯାଉଛି, କେତେବେଳେ ବହିବସ୍ତାନି ଓଦା ହେଉଛି, ଏମିତି ଅନେକ କିଛି ସମସ୍ୟାର ସାମ୍ନା କରୁଛ। କ'ଣ କ'ଣ ଅସୁବିଧା ହେଉଛି? କେତେ ଦିନ ଧରି ପାଣି ଜମି ରହିଛି?
ପାଣି ଜମିଲାଣି ମାସରୁ ଦେଢ଼ ମାସ ହେଲାଣି। ଆଉ ଆମକୁ ସ୍କୁଲ ଟ୍ୟୁସନ୍ ଡେଲି ଯିବାକୁ ପଡ଼ୁଛି। ଏହା କାହିଁକିନା ଆମର ଦଶମ ପରୀକ୍ଷା ଆଉ ବୋର୍ଡ଼ ପରୀକ୍ଷା ରହିଲା 4ରୁ 5 ମାସ ପର୍ଯ୍ୟନ୍ତ। ଆଉ ୟା ଭିତରେ ଯଦି ଆମେ ସ୍କୁଲ ଟ୍ୟୁସନ୍ ନ ଯିବୁ ତ ଆମେ ବୋର୍ଡ଼ରେ ଭଲ ମାର୍କ ରଖିପାରିବୁନୁ। ସେଥିପାଇଁ ଆମକୁ ଡେଲି ପରିଶ୍ରମ କରିକି ଯିବାକୁ ପଡ଼ୁଛି ସ୍କୁଲ ଟ୍ୟୁସନ୍। ଆଉ ଦିନକୁ ଆମେ 6 ଥର ଏଇ ପାଣିରେ ଯିବା ଆସିବା କରୁଛୁ। ସକାଳେ ଟ୍ୟୁସନ୍ ଥରେ ଯାଉଛୁ ଆଉଛୁ, ଆଉ ସ୍କୁଲ ଥରେ ଯାଉଛୁ ଆଉଛୁ, ଆଉ ରାତିକୁ ଯାଉଛୁ। ୟା ଭିତରେ ଆମକୁ ଯିବାକୁ ହେଲେ ସଦାବେଳେ ଓଦା ହେଇକି ବସିବାକୁ ପଡ଼ୁଛି ଟ୍ୟୁସନ୍ କିମ୍ବା ସ୍କୁଲରେ। ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଇସାରିଲାଣି ବର୍ତ୍ତମାନ ପାଇଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମ ପାଇଁ କିଛି ସୁବିଧା କରନ୍ତୁ।
ନିହାତି ଭାବରେ ଆପଣ ଛାତ୍ରଙ୍କର ସମସ୍ୟାର କଥା ଶୁଣିଲେ। ଇଏ ଆଜିର ନୁହେଁ, ଏ ବର୍ଷ ବର୍ଷର ସମସ୍ୟା, ଯେଉଁଠି ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନେ ତତ୍ପରତା ପ୍ରକାଶ କରୁନାହାନ୍ତି। ବାଧ୍ୟ ହୋଇ ପିଲାମାନେ ନିଜ ଜୀବନକୁ ବାଜି ଲଗାଇ ଏଭଳି ଭାବରେ ହାତରେ ଜୋତା ଏବଂ କାନ୍ଧରେ ବ୍ୟାଗ ଏବଂ ସ୍କୁଲ ୟୁନିଫର୍ମ ପିନ୍ଧି ପାଣି ଭିତରେ ପଶି ବିଦ୍ୟାଳୟ ଯାଉଛନ୍ତି। ଆଉ ଜଣେ ଛାତ୍ରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେମିତି କ'ଣ ସ୍କୁଲ ଯିବାକୁ ପଡ଼ୁଛି, କେତେ ଥର ଏମିତି ପାଣି ଭିତରେ ପଶିକି ଟ୍ୟୁସନ୍ ହଉ ସ୍କୁଲ ହଉ ଯିବା ଆସିବା କରୁଛ?
ଆମେ ସକାଳୁ ଯାଉଛୁ ଟ୍ୟୁସନ୍, ପୁଣି ଆସୁଛୁ, ପୁଣି ଖାଇ ପିଇକି 10ଟାରେ ପୁଣି ସ୍କୁଲ ଯାଉଛୁ, 4ଟାରେ ଆସୁଛୁ, ପୁଣି ଘରକୁ ଆସିକି ଖାଇବା ପିଇବା ସାରିକି ପୁଣି ଯାଉଛୁ ଟ୍ୟୁସନ୍, ରାତି 9ଟାରେ ଆସୁଛୁ। ଏମିତି ସବୁବେଳେ ଯାଇ ଆମ ଡ୍ରେସ୍ ଫ୍ରେସ୍ ଓଦା ହେଉଛି। ଆମେ ଟ୍ୟୁସନ୍ ସ୍କୁଲରେ ସେମିତି ଓଦାରେ ବସୁଛୁ, ଆମକୁ ଲଜ୍ଜା ଅନୁଭବ ହେଉଛି। ଏବଂ ଆମେ ରାସ୍ତାରେ ଗଲାବେଳେ ବହୁତ ହିଂସ୍ର ଜୀବଜନ୍ତୁ ମାନେ ସାପ ଫାପ ଏମିତି ସବୁ ଦେଖୁଛୁ। ଆଉ
ଏମିତି କେତେ ବାଟ ପର୍ଯ୍ୟନ୍ତ ବୁଡ଼ିଛି? ପୁରା ଗାଁ ଠାରୁ ଏ ପର୍ଯ୍ୟନ୍ତ ସବୁ ବୁଡ଼ି ଯାଇଛି ନା ଆଉ କିଛି କିଛି ବୁଡ଼ିଛି, କିଛି ଏବେ ବି ଶୁଖିଲା ଅଛି?
ସବୁ ବୁଡ଼ି ଯାଇଛି, ଆମର ଅଣ୍ଟେ ଅଣ୍ଟେ ପାଣି ହେଉଛି।
ଏମିତି ବହି ବସ୍ତାନି ଅନେକ ସମୟରେ ତ ଓଦା ହେଉଥିବ?
ଆଜ୍ଞା, ସବୁବେଳେ ଓଦା ହେଉଛି ଏମିତି।
ନିହାତି ଭାବରେ। ଏବେ ସ୍କୁଲ ବାହାରିଛ, ବହି ବସ୍ତାନି ସବୁ ଶୁଖିଲା ଅଛି ନା ଓଦା ହେଇଗଲାଣି?
ଓଦା ହେଇଗଲାଣି, ଅଧେ ଓଦା ହେଇଗଲାଣି, ଅଧେ ଶୁଖିଲା ଅଛି। ଏବେ ଆମେ ଅଣ୍ଟେ ଅଣ୍ଟେ ପାଣି ଯାଉଛୁ, ଏଇ ସମ୍ମୁଖୀନ ହେଉଛୁ। ଆଉ ଦେଖିପାରୁଥିବେ ଆମ ସାର୍ଟ ପ୍ୟାଣ୍ଟ ବି ଓଦା ହେଇଯାଉଛି। କେତେବେଳେ ସାପ, ଜୋକ ଓ ଅନ୍ୟାନ୍ୟ ପଶୁପକ୍ଷୀ ଦେଖିବାକୁ ମିଳୁଛି।
ନିହାତି ଭାବରେ ଆପଣଙ୍କୁ ଗୋଟିଏ ବ୍ୟାଗର ଦୃଶ୍ୟ ଦେଖାଉଛି। ଜଣେ ଛାତ୍ର ତାଙ୍କ ବ୍ୟାଗ୍ ଧରି ଯେତେବେଳେ ବିଦ୍ୟାଳୟକୁ ବାହାରିଛନ୍ତି, ଦେଖୁଥିବେ ଯେ ଏତେ ପାଣି ଯେ ବହି ବସ୍ତାନି ପ୍ରତ୍ୟେକଟି ବହି ଓଦା ହୋଇଛି ଏବଂ ବ୍ୟାଗରୁ ପାଣି ମଧ୍ୟ ବୋହୁଛି। ଅର୍ଥାତ୍ ଏଥିରୁ ଅନୁମାନ କରନ୍ତୁ ଯେ ବନ୍ଧ ଉପରେ ବା ମୁଖ୍ୟ ରାସ୍ତା ଉପରେ ରାସ୍ତା ନିର୍ମାଣ ନ ହେବାରୁ ଯେ ରାସ୍ତା ଉପରେ ପାଣି ଜମିଛି ଏବଂ ଏଭଳି ଭାବରେ ବର୍ଷ ବର୍ଷ ଧରିକି ପିଲାମାନେ ସମସ୍ୟା ଭୋଗୁଛନ୍ତି। କେବଳ ଯେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ନୁହନ୍ତି, ଏ ଗାଁର ପ୍ରତ୍ୟେକଟି ବ୍ୟକ୍ତିମାନେ ନିଜର ପଞ୍ଚାୟତ କାର୍ଯ୍ୟାଳୟ ହେଉ, ବ୍ଲକ କାର୍ଯ୍ୟାଳୟ ହେଉ କିମ୍ବା ଡାକ୍ତରଖାନା ଟିକେ ଯିବା ପାଇଁ ହେଲେ ବା ଅତ୍ୟାବଶ୍ୟକ ଜିନିଷ ଟିକେ କିଣିବା ପାଇଁ ହେଲେ କି ବଜାର ଘାଟ କରିବା ପାଇଁ ଯିବାକୁ ହେଲେ ଏଇଟା ହିଁ ସେମାନଙ୍କର ପ୍ରମୁଖ ରାସ୍ତା। ତେବେ ଏଭଳି ଦୟନୀୟ ଅବସ୍ଥାରେ ପଡ଼ିଥିବା ରାସ୍ତାର ସମସ୍ୟାର କେବେ ସମାଧାନ ହେଉଛି ବା ରାସ୍ତାର ସ୍ଥାୟୀ ସମାଧାନ ଦିଗରେ ବିଭାଗୀୟ ଅଧିକାରୀମାନେ କେବେ ଚିନ୍ତା କରୁଛନ୍ତି, ତାହା ଉପରେ ହିଁ ସମସ୍ତଙ୍କ ନଜର। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।